ଯାଇଥିବେ, ମୁଁ କିଛି କ୍ଷଣ ଅପେକ୍ଷା କରେ। ମା, ଆରେ କଣ କରୁଥିଲ ମା? କେତେବେଳୁ ଆସି ମୁଁ ଏ ପାଖରେ ଅପେକ୍ଷା କରିଛି।
ସତିକିରେ ଧନ?
ହଁ ମା, ପ୍ରଥମେ ଘେନ ମୋର ଭକ୍ତିଭର ଭୂମିଷ୍ଠ ପ୍ରଣାମ। ମା।
ହଁ ରେ ଧନ।
ପୂଜା ପାଇଁ ସେଇ ପାରିଜାତ ପୁଷ୍ପ ଉଦ୍ୟାନରୁ ପୁଷ୍ପ ନେଇକି ଆଣିଛି, ସଯତ୍ନ ରଖିଦିଅ ମା।
ହଁ ରେ ବାପ।
ମା।
ହଁ ରେ ବାପ।
ବାପା ନାହାନ୍ତି, ଗଲେ କୁଆଡ଼େ ମା?
ବାପରେ, ତ ପିତାଶ୍ରୀ ବର୍ତ୍ତମାନ ନାହାନ୍ତି, ସେ ଅରଣ୍ୟକୁ ଗୋଟେ ଗଣ୍ଡା ଆଣିବା ପାଇଁ ଯାଇଛନ୍ତି। ସେ ଶୀଘ୍ର ଶୀଘ୍ର ଫେରି ଆସିବେ ରେ ଧନ।
ସତେ କି ମା?
ହଁ ରେ ବାପ।
ହେଲେ ଆଜି ମୋ ମନର ଗୋଟିଏ ବାର୍ତ୍ତା କହିବା ପାଇଁ ଚାହୁଁଥିଲି ମା। ପିତାଶ୍ରୀ ତ ନାହାନ୍ତି, ହେଲେ ଆଜି ଆଉ କହିବିନି ମା।
ତୁ କେଉଁ କଥା କହିବି ବୋଲି ଭାବିଛୁ ରେ ଧନ? ମୋ ପାଖରେ କହ। ମୁଁ ସେ କଥା ଶୁଣିଲେ ଆମେ ଦୁଇ ଜଣ ସେ ବିଷୟରେ ବାର୍ତ୍ତାଳାପ କରିବା ରେ ବାପ।
ସତେ କି ମା?
ହଁ।
ମୋ ଜୀବନର ଗୋଟିଏ ଖୁସିର ଖବର ମା।
ଖୁସିର ଖବର?
ହଁ ମା, ହଁ।
ତାହେଲେ କରେ ଧନ, ଶୀଘ୍ର ଶୀଘ୍ର କହ। ସେ ଖବରଟା ଶୁଣିବା ପାଇଁ ମୋ ମନଟା ବ୍ୟାକୁଳ ହେଲାଣି।
ତାହେଲେ ଠିକ ଅଛି ମା, ମୁଁ କହୁଛି, ପିତାଶ୍ରୀ ଆସିଲେ ନିଶ୍ଚୟ ଜଣାଇଦେବ।
ହଁ ରେ ଧନ।
କହୁଅଛି ମୋ ମନ ବାରତା ହୋ ଶୁଣ ଗୋ ମାତା, କହୁଅଛି ମୋ ମନ ବାରତା।
ସତରେ ବାପ?
ମା, କହୁଅଛି ମୋ ମନ ବାରତା ହୋ ଶୁଣ ଗୋ ମାତା, କହୁଅଛି ମୋ ମନ ବାରତା, କହୁଅଛି ମୋ ମନ ବାରତା ହୋ ଶୁଣ ଗୋ ମାତା, କହୁଅଛି ମୋ ମନ ବାରତା। ଉଦ୍ୟାନ ଭ୍ରମଣେ ଝିଅଟିଏ ଦେଖି ମନ ମୁଁ ଦେଇଛି ତାକୁ ପୁଣି ସେଠି। ଉଦ୍ୟାନ ଭ୍ରମଣେ ଝିଅଟିଏ ଦେଖି ମନ ମୁଁ ଦେଇଛି ତାକୁ ପୁଣି ସେଠି। ସେ କଥା କହେ ଭାରି ମିଠା ହୋ ଶୁଣ ଗୋ ମାତା, କହୁଅଛି ମୋ ମନ ବାରତା, କହୁଅଛି ମୋ ମନ ବାରତା ହୋ ଶୁଣ ଗୋ ମାତା, କହୁଅଛି ମୋ ମନ ବାରତା।
ଏ ବାପ।
ମା।
ତା ବିଷୟରେ ଆଉ କଣ କଣ ଜାଣିଛୁ ଯେ ରେ ଧନ? ମୋ ପାଖରେ କରେ ବାପ, ସବୁ କିଛି ମୁଁ ଆଜି ଶୁଣିବା ପାଇଁ ଭାରି ଇଚ୍ଛା ହେଉଛି।
ସତେ କି ମା?
ହଁ ରେ ଧନ।
ତା ବିଷୟରେ ଆଉ ଶୁଣିବାକୁ ଚାହୁଁଛନ୍ତି?
ହଁ।
ତାହେଲେ ଠିକ ଅଛି ମା, ଶୁଣି ନିଅନ୍ତୁ। ରୂପ ଗୁଣ ସୌନ୍ଦର୍ଯ୍ୟରେ କେ ନୁହେଁ ତା ସରି, କେ ନୁହେଁ ତା ସରି। ପୂର୍ଣ୍ଣଚନ୍ଦ୍ର ପରିତା ଦିଶେ ଗୋ ସୁନ୍ଦରୀ, ଦିଶେ ଗୋ ସୁନ୍ଦରୀ। ରୂପ ଗୁଣ ସୌନ୍ଦର୍ଯ୍ୟରେ କେ ନୁହେଁ ତା ସରି, କେ ନୁହେଁ ତା ସରି। ତା ମୁଖମଣ୍ଡଳ ଶୋଭା ପୂର୍ଣ୍ଣଚନ୍ଦ୍ର ପରି, ପୂର୍ଣ୍ଣଚନ୍ଦ୍ର ପରି। ସାତ ଜନ୍ମ ସାଥୀ ହେବ ସେ ମୋହର, ବହୁ ବେଶ ସାଜି ଆସିବ ମୋ ଘର। ସାତ ଜନ୍ମ ସାଥୀ ହେବ ସେ ମୋହର, ବହୁ ବେଶ ସାଜି ଆସିବ ମୋ ଘର। ତାକୁ ଦେଇ ଅଛି କଥା ସମୟରେ ମୁଁ ଗୋଟେ ସୁନ୍ଦର ଝିଅଟି ଦେଖି ତାଙ୍କୁ ମୋ ମନ ଦେଇସାରିଛି ମା, ଆଉ ତାଙ୍କୁ କଥା ମଧ୍ୟ ଦେଇଛି ମୁଁ ଜନ୍ମ ଜନ୍ମ ସାତ ଜନ୍ମର ସାଥୀ ହେବା ପାଇଁ।
ବାପରେ!
ମା।
ତାହେଲେ ତୁ ସେ ଝିଅକୁ ଭଲ ପାଇଛୁ?
ହଁ ମା।
ଆଉ ବିବାହ ପ୍ରସ୍ତାବ ମଧ୍ୟ ଦେଇଛୁ?
ହଁ ମା।
ହେଲେ ଗୋଟେ କଥାରେ ଧର, ତା ଘର କେଉଁଠିରେ ଧନ, ତା ନାଁ କଣ, ସବୁ କିଛି ମତେ କହିଲେ ତ ମୁଁ ତା ପାଖକୁ ଯିବି।
ସତେ ମା?
ହଁ।
ମା।
ହଁ।
ସେ ହେଉଛି ଆମ ଅବନ୍ତୀ ରାଜ୍ୟର ଗୋଟିଏ ଛୋଟିଆ ଗାଁର।
ଆମ ଏ ଅବନ୍ତୀ ରାଜ୍ୟର ଛୋଟିଆ ଗାଁ?
ହଁ ମା, ତାଙ୍କ ଗାଁ ହେଉଛି ସମଲେପୁର।
ସମଲେଇପୁର?
ହଁ ମା, ସେମାନେ ଜଣେ ବାଲ୍ୟକାଳରୁ ଅନାଥ। ତାଙ୍କ ଦି ଭାଇ ଭଉଣୀ, ତାଙ୍କ ବଡ଼ ଭାଇ ହେଉଛି ସମୀର, ଆଉ ତାଙ୍କ ନାଁ ହେଉଛି ସାଧନା।
ସାଧନା, ଠିକ ଅଛି ରେ ବାପ, ତାହେଲେ ମୁଁ ଆସନ୍ତାକାଲି ତୋ ପିତାଶ୍ରୀ ଆଉ ମୁଁ ଆମେ ଦୁଇ ଜଣ ମିଶି ସେ ସାଧନା ଘରକୁ ଯାଇ ତୋର ବିବାହ ପ୍ରସ୍ତାବ ଦେଇକି ଆସିବା।
ଠିକ ଅଛି ମା, ପିତାଶ୍ରୀ ଆସିଲେ ଦୁହେଁ ଚାଲିଯିବେ ସେ ସାଧନା ଘରକୁ।
ହଁ, ତୋ ପିତାଶ୍ରୀ ଆସିଲେ ଆମେ ଦୁଇ ଜଣ ସେ ଝିଅ ଘରକୁ ଯିବା।
ତାହେଲେ ଠିକ ଅଛି ମା, ମୁଁ ଆସୁଛି।
ହଁ।
ପିତାଙ୍କ ମତେ ପାଇଁ ଅପେକ୍ଷାରେ ଥାଅ।
ହଁ ରେ ଧନ। ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ଆଜି ମୋତେ ବହୁତ ଖୁସି ଲାଗୁଛି ପ୍ରଭୁ, କାହିଁକି ନା ମୋ ପୁଅ ଆଜି ବଡ଼ ହେଇଯାଇଛି ଆଉ ସେ ଫୁଲ ଉଦ୍ୟାନରେ ବୁଲୁ ବୁଲୁ ଗୋଟେ ଝିଅକୁ ଦେଖି ଭଲ ପାଇଛି, ତାକୁ ବିବାହ ପ୍ରସ୍ତାବ ମଧ୍ୟ ଦେଇଛି। ତେଣୁକରି ମୁଁ ଭାବୁଛି ମୋ
ଭାଉଜ, ଭାଉଜ, ସବୁ ଅନର୍ଥ ହେଇଗଲା ଭାଉଜ, ସବୁ ସରିଗଲା ଭାଉଜ, ସବୁ ସରିଗଲା ଭାଉଜ, ସବୁ ସରିଗଲା।
ଆରେ କୁଟବୁଦ୍ଧି, କଣ ହେଇଛି ଯେ?
ରାଣୀମା, ସବୁ ସରି ଯାଇଛି ବଡ଼ିମା, ସବୁ ସରି ଯାଇଛି।
ହଁ ଭାଉଜ, ସବୁ ସରିଗଲା, ସବୁ ଅନର୍ଥ ହୋଇଗଲା ଭାଉଜ।
ଅନର୍ଥ ମାନେ ମୁଁ ତ କିଛି ବୁଝିପାରୁନି ଯେ।
ଭାଉଜ, ମୁଁ ଆଉ କିଛି କହିପାରିବିନି ଭାଉଜ।
ହଁ।
ମତେ ଆଉ କିଛି ପଚାରନ୍ତିନି ଭାଉଜ, ମୁଁ କିଛି କହିପାରିବିନି।
ଭାଇ, ମୁଁ ତୁମ ଦୁଇ ଭାଇଙ୍କୁ କହିଯାଇଥିଲି ଗୋଟେ ଗଣ୍ଡା ଆଣିବ ବୋଲି କହିଯାଇଥିଲି ନା?
ହଁ ଭାଉଜ।
ତମେ କଣ ସେ ଜଙ୍ଗଲର ସବୁ ଗଣ୍ଡା ଆଣିଛ କି ଭାଇ?
ନା ଭାଉଜ, ନା।
ଆଉ ତାହେଲେ କଣ ହେଇଛି ଭାଇ?
ଭାଉଜ, ସବୁ ସରିଗଲା ଭାଉଜ, ସବୁ ସରିଗଲା ଭାଉଜ।
ହଁ। କଣ ସରିଗଲା ଭାଇ? ଶୀଘ୍ର ଶୀଘ୍ର କୁହନ୍ତୁ, କାହିଁକି ନା ଏ ମନଟା ବ୍ୟାକୁଳ ହେବାରେ ଲାଗିଲାଣି।
ଭାଉଜ, ସେ ସତ କଥା ଯଦି ଆପଣ ଶୁଣିବେ ଭାଉଜ, ଆପଣଙ୍କ ପଦ ତଳୁ ମାଟି ଖସିଯିବ ଭାଉଜ।
ହଁ ଭାଇ। ଭାଇ, ଏମିତି କଣ କଥା ଅଛି ଯେ ସେ କଥା ଶୁଣିଲେ ମୋ ପାଦ ତଳେ ମାଟି ଖସିଯିବ ଭାଇ?
ଭାଉଜ, ଏ ଭାଉଜ, ସେଇ ସତ କଥା ଆପଣ ଶୁଣିପାରିବେ ତ ଭାଉଜ?
ହଁ ଭାଇ। କୁହ ଭାଇ, କଣ ହୋଇଛି କୁହ।
ଭାଉଜ, ଗଣ୍ଡା ମାରିବା ଉଦ୍ଦେଶ୍ୟରେ ଆମେ ତିନି ଜଣ ଘୋର ଜଙ୍ଗଲକୁ ଗଲୁ ଭାଉଜ।
ହଁ। ହଁ ଭାଇ।
ତାପରେ କଣ ହେଲା ଜାଣିଛ ଭାଉଜ? ଭାଉଜ, ବଡ଼ ଭାଇ ମତେ କହିଲେ, ଭାଇରେ ଅଗ୍ନି, ତୁ ପାହାଡ଼ ତଳ ପଟୁ ଯା, ଆଉ ମୁଁ ପାହାଡ଼ ଶୀର୍ଷକୁ ଚଢି ଯାଉଛି।
ହଁ ଭାଇ। ହଁ। ହଁ ଭାଇ।
ହେଲେ ଭାଉଜ, ଅଚାନକ ବଡ଼ ଭାଇଙ୍କର ପାଦ ଖସିଗଲା ଭାଉଜ, ଆଉ ପାହାଡ଼ ଉପରୁ ଖସି ମରିଗଲା ଭାଉଜ।
ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ଶାସ୍ତି ଦେଲ ପ୍ରଭୁ। ମୁଁ ଏମିତି କେଉଁ ଜନ୍ମରେ କି ପାପ କରିଥିଲି ଯେ ପ୍ରଭୁ, ମୋତେ ଏତେ ବଡ଼ ଶାସ୍ତି ଦେଲ, ମୋତେ ଏତେ ବଡ଼ ଶାସ୍ତି ଦେଲ ଭାଇ।
ଭାଉଜ, ଭାଉଜ, ଭାଉଜ!
ସେମିତି ଭୁଲ କରନ୍ତିନି ଗୁରୁ।
ଆରେ କାହିଁକି ବେ?
ଗୁରୁ।
ହଁ।
ଏ ବୁଢ଼ୀଟା ଯଦି ଏଇଠି ମରିଯିବ, ଆମକୁ ବିପଦର ପାହାଡ଼।
ଆରେ ମରିଯାଉ, ଭଲ ହବ। କାହିଁକି ନା ମୁଁ ଏ ଅବନ୍ତୀପୁରରେ ରାଜା ହେବି, ରାଜା। ଆଉ ଲୋକେ କହିବେ ଗୋଟେ ଗୁଳିରେ ଦୁଇ ଦୁଇଟା ଶିକାର।
ଆରେ ଗୁରୁ।
ହଁ।
ଏଇଠି ଯଦି ଏ ବୁଢ଼ୀଟା ମରିଯିବ, ତା ପୁଅ ସନ୍ଦୀପ୍ତ ଆମକୁ ସନ୍ଦେହ କରିବ, କହିବ ମୋ କାକା ସିଏ ଆଉ କୁଟବୁଦ୍ଧି ମୋ ବାପାକୁ ଜଙ୍ଗଲରେ ନେଇ ହତ୍ୟା କଲେ ଆଉ ମୋ ମାକୁ ରାଜମହଲରେ ହତ୍ୟା କଲେ। ସେଥିପାଇଁ ଗୁରୁ।
ଏ ଗୁରୁ।
ଗୁରୁ।
ତୁ ଠିକ କହିଲୁ। ତାହେଲେ କେମିତି କଲେ ସେ ବୁଢ଼ୀ ସେ ତାରୁ ହେବ? ତୁଇ ଅତି ଶୀଘ୍ର ଉପାୟ ଖୋଜ।
ହଁ ଗୁରୁ, ପାଣି ଆଣି ଯାଉଛି ଗୁରୁ।
ଠିକ ଅଛି ଗୁରୁ।
ବୁଢ଼ୀଟା ଉପରେ।
ଭାଉଜ, ଧୈର୍ଯ୍ୟ ଧରନ୍ତୁ ଭାଉଜ, ଧୈର୍ଯ୍ୟ ଧର। ଆପଣ ଅଧୈର୍ଯ୍ୟ ହେଲେ ଭାଉଜ, ଏ ଅବନ୍ତୀପୁରର ପ୍ରଜାବାସୀମାନଙ୍କୁ କିଏ ଶାସନ କରିବ ଭାଉଜ? କିଏ ଶାସନ କରିବ?
ଭାଇ।
ଭାଉଜ।
ତମକୁ ମୁଁ କହିଯାଇଥିଲି କି ମୋ ସ୍ୱାମୀଙ୍କୁ ସଦା ସର୍ବଦା ସୁରକ୍ଷା ଦେବ ବୋଲି କହିଯାଇଥିଲି ଭାଇ। ତୁମେ କଣ ନିଜ କର୍ତ୍ତବ୍ୟର ଅବହେଳା କଲ କି ଭାଇ?
ହଁ ଭାଉଜ, ମତେ କ୍ଷମା କରିଦିଅ ଭାଉଜ, କ୍ଷମା କରିଦିଅ। ଆପଣଙ୍କୁ କଥା ଦେଇଥିଲି ଭାଉଜ, ଆପଣଙ୍କ ସ୍ୱାମୀକୁ ସସମ୍ମାନେ ଆପଣଙ୍କ ପାଖକୁ ନେଇକି ଆସିବି ବୋଲି। ହେଲେ ଭାଉଜ, ମୋ କଥା ରଖିପାରିଲିନି ଭାଉଜ, ମତେ କ୍ଷମା କରିଦିଅ।
ସମୟ ସୁଆରେ ବଦଳେ ଦୁନିଆ, ଏନ୍ତୁଡ଼ିରେ ଜୁଇ ଦୁଇଟି ନିଆଁ। ସମୟ ସୁଆରେ ବଦଳେ ଦୁନିଆ, ଏନ୍ତୁଡ଼ିରେ ଜୁଇ ଦୁଇଟି ନିଆଁ। ଜୀବନ ଥାଇ ତାର ନଥିଲା ଭଳିଆ, ମରିଛି ଏଠି ପରା ମଣିଷ ପଣିଆ। ମିଛ ଦୁନିଆରେ କିଏ ବା କାହାର, ବଞ୍ଚିବାର ନାହିଁ ତାର ଅଧିକାର। ମେରି ସଙ୍ଗେ ଲିଭେ ଶିଖା, ଲୁହରେ ଲେଖା ମୋ ଭାଗ୍ୟର ରେଖା, ଲୁହରେ ଲେଖା ମୋ ଭାଗ୍ୟର ରେଖା, ଲୁହରେ ଲେଖା ମୋ ଭାଗ୍ୟର ରେଖା, ଲୁହରେ ଲେଖା ମୋ ଭାଗ୍ୟର ରେଖା।
ହଁ ଭାଉଜ, ଭଗବାନ ଆମ ଖୁସି ସହିପାରିଲେନି ଭାଉଜ, ଆମ ଖୁସି।
ଛଡ଼େଇ ନେଲେ ଭାଉଜ। ଆଜିଠାରୁ ଭଗବାନ ଆମ ପାଇଁ ଲେଖିଦେଲେ ଲୁହରେ ଲେଖା ମୋ ଭାଗ୍ୟର ରେଖା।
ହଁ ଭାଇ।
ହେଲେ ଭାଉଜ, ବଡ଼ ଭାଇ ତ ଏ ଦୁନିଆରେ ନାହିଁ ଭାଉଜ।
ଭାଇ,
ଗୀତା, ଭାଗବତ, ପୁରାଣ ଶାସ୍ତ୍ର ଲେଖା ଅଛି ଭାଉଜ, ଯାହାର ସ୍ୱାମୀ ମରିଯାଇଛି ସେ ଜଣେ ବିଧବା ଭାଉଜ।
ଭାଇ।
ଭାଉଜ, ଆପଣଙ୍କୁ ମଧ୍ୟ ବିଧବା ବେଶ ଧାରଣ କରିବାକୁ ହବ ଭାଉଜ।
ହେ ପ୍ରଭୁ, ଶେଷରେ ମୋ ସୁଖ ଛଡ଼େଇ ନେଲ ପ୍ରଭୁ, ଆଉ ମୋତେ ଦୁଃଖ ଦେଇଦେଲ ପ୍ରଭୁ। ହେ ପ୍ରଭୁ, ମତେ କାହିଁକି ଏତେ ବଡ଼ ଶାସ୍ତି ଦେଲ ପ୍ରଭୁ? ମତେ କାହିଁକି ଏତେ ବଡ଼ ଶାସ୍ତି ଦେଲ ସ୍ୱାମୀ? ତୁମେ ପରା କହୁଥିଲ ସାତ ଜନ୍ମର ସାଥୀ ହେବି ବୋଲି, ପୁଣି ତୁମେ ଆଜି ମତେ ଠକି ଦେଇ ମତେ ଏକା କରି କେଉଁଆଡ଼େ ଚାଲିଗଲ? ମତେ ହେଲେ ନେଇକି ଚାଲ ସ୍ୱାମୀ, ମତେ ହେଲେ ନେଇକି ଚାଲ। କେତେ ଦୁଃଖ, କଷ୍ଟ, କେତେ ଯନ୍ତ୍ରଣାରେ ରହିବି।
ହେ ଭାଉଜ, ଏମିତି ଅଧୈର୍ଯ୍ୟ ହୁଅନ୍ତୁନି ଭାଉଜ, ଧୈର୍ଯ୍ୟ ଧର।
ତୁମେ
ଆପଣ ଯଦି ଅଧୈର୍ଯ୍ୟ ହେବେ ଭାଉଜ, ତାହେଲେ ତମେ କହ ଭାଉଜ, ଏ ଅବନ୍ତୀପୁରର ପ୍ରଜାବାସୀମାନଙ୍କୁ କିଏ ଶାସନ କରି ଚାଲିବ ଭାଉଜ?
ସ୍ୱାମୀ, ତୁମେ କେଉଁଠି ଅଛ? ଯେଉଁଠି ଥିଲେ ବି ମୋତେ ନେଇ ଆସ, ମୁଁ ମଧ୍ୟ ତୁମ ସହିତ ଯିବି। ମୁଁ ଆଉ ଏକା ରହିବିନି ସ୍ୱାମୀ, ଆସ ସ୍ୱାମୀ।
ଭାଉଜ, ଆରେ କିଏ ଅଛ ରେ ସହଚରୀ ବୃନ୍ଦେ? ଆମ ଭାଉଜକୁ ବିଧବା ସଜେଇ ଦେବ। ଆସ, ଅତି ଶୀଘ୍ର ଚାଲି ଆସ।
ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ମୋତେ କାହିଁକି ଏତେ ବଡ଼ ଶାସ୍ତି ଦେଲ ପ୍ରଭୁ?
ସଳିତା ହୋଇ ତୁ ଜଳିଲୁ ଯା ପାଇଁ, ତୋ ପାଇଁ ହେଲା ସେ ଫାଶୀ ଦଉଡ଼ି। ଧନ ପଡ଼ିଗଲେ ସଭିଏଁ ଜାଣନ୍ତି, ମନ ପଡ଼ିଗଲେ କେହି ନ ଜାଣନ୍ତି। ମିଛ ମାୟା ସଂସାରେ କେହି ନୁହେଁ କାହାର, ଧରମ ଦାଣ୍ଡରେ ଭାଗ୍ୟ ଏକା ତୋର, ତଥାପି ସେ ଚାଳେ ଏକା। ଲୁହରେ ଲେଖା ମୋ ଭାଗ୍ୟର ରେଖା, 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 ଲୁହରେ ଲେଖା ମୋ ଭାଗ୍ୟର ରେଖା।
ଏ କୁଟବୁଦ୍ଧି, ଯେମିତି ହେଲେ ବଳେ ବଳେ କୌଶଲେ ସେ ବୁଢ଼ୀ ଶାନ୍ତିଲତାକୁ ଆମେ ବିଧବା ସଜେଇ ଦେଇଛୁ।
ଆରେ ହଁ ଗୁରୁ ହଁ, ଆଉ ଲେଖି ଦେଇଛୁ ଲୁହରେ ଲେଖା ତା
ଭାଗ୍ୟର ରେଖା। ଆଉ ଫଳ ଫଳ କଇଁଚ ସହର ବକ ଉଡ଼ିଗଲା ଭାଇ। ଆରେ ତା ସାଥେ ଖେଳିଲୁ, ମଜା ବି ପାଇଲୁ, ହିସାବ କରିବା ପାଇଁ। ଏ କୁଟବୁଦ୍ଧି, ବାକି ରହିଲା ତା ପୁଅ ସଂଦୀପ୍ତ, ତାକୁ ମଧ୍ୟ ଆମେ ଆମ ରାଜ୍ୟରୁ ବାହାର କରିଦେଲେ ଆମେ ଅବନ୍ତୀପୁର ରାଜା ହେମୁ।
ଗୁରୁ, ହଁ ଗୁରୁ, ବର୍ତ୍ତମାନ ଆପଣଙ୍କୁ ରାଜା ହେବାରେ କେହି ରୋକି ପାରିବେନି ଗୁରୁ।
ତମେ ଠିକ କହିଲ କୁଟବୁଦ୍ଧି। ଏ ରାଜ୍ୟରେ କୌଣସି ମାଇକେଲାଲ ରଜା ହେବାକୁ ମତେ ରୋକି ପାରିବ ନାହିଁ। ଯଦି କିଏ ରୋକିବ, ଏ ଅଗ୍ନି ସିଂ ଠିଆ ହୋଇ ପଡ଼ି ପାଉଁଶ କରିଦେବ। ଏ କୁଟବୁଦ୍ଧି, ତାହେଲେ ଯିବା ଆମେ ଆମ ବିଶ୍ରାମ କକ୍ଷକୁ। ତେବେ ଆସ। ଆଉ ସେଇଠି ଏମିତି ଷଡ଼ଯନ୍ତ୍ର କରିବା ଯେ ସେ ତା ପୁଅ ସନ୍ଦୀପ୍ତକୁ ଆମେ ମାରିଦେବା।
ନିଶ୍ଚୟ ଗୁରୁ। ଏମିତି ବୁଢ଼ିଆଣୀ ଜାଲ ତାକୁ ଉପରେ ବିଛାଇବା, ଅଖାଟା ଧୋଉଥିବ,
ଗୁଣଟା ଗାଉଥିବ।
ଗୋଟେ ପରେ ଗୋଟେ ଏ ରାଜବଂଶର ସମସ୍ତକୁ ନାଶ କରି ଚାଲିଛି। ସେଇଦିନର ଶବ୍ଦ ଚାପୁଡ଼ାଟା ଆଜି ମୋ ମନକୁ ବେଶ ପାଇଛି। ସେପଟେ ରାଜାର ମରଣ, ଆଉ ଏପଟେ ସେଇ ଶାନ୍ତିଲତାର ବିଧବା ବେଶ ଧାରଣ। ତାହେଲେ ଯାଏ ଯାଏ, ନହେଲେ ସେ ଅଗ୍ନିସିଂଟା ମୋତେ ସନ୍ଦେହ କରିଦେବ।